ଯେତେବେଳେ ଭଗବାନ ଶ୍ରୀକୃଷ୍ଣଙ୍କର ମହାପ୍ରୟାଣ ଘଟିଥିଲା, ସେତେବେଳେ ଅର୍ଜୁନଙ୍କ ହୃଦୟରେ ଶୋକ ଭରିଯାଇଥିଲା। ଆଉ ସେ କେଉଁଭଳି ଭାବରେ ଭଗବାନଙ୍କ ଦ୍ୱାରା ସମସ୍ତ ଦିଗ୍ବିଜୟ ଜୟ କରିଥିଲେ, ତାହା ସହ ଦେବାସୁର ସଂଗ୍ରାମ ତଥା ମହାଭାରତର ସେ ଭୀଷଣ ଯୁଦ୍ଧରେ ସେ ଏକା କେମିତି ପରାକ୍ରମ ଦେଖାଇଥିଲେ ଓ ଅଗ୍ରପାଣ୍ଡବ ରାଜା ଯୁଧିଷ୍ଠିରଙ୍କର ପରୀକ୍ଷିତଙ୍କୁ ରାଜ୍ୟ ପ୍ରଦାନ ପୂର୍ବକ କାର୍ଯ୍ୟ ସାରି କୃଷ୍ଣଙ୍କୁ ପାଇବା ଆଶାରେ ଆଉ ସମସ୍ତ ପାଣ୍ଡବଙ୍କ ମୃତ୍ୟୁ କେଉଁଭଳି ଭାବରେ ଘଟିଥିଲା, ତାହା ମୁଁ ଏହି ଭିଡ଼ିଓରେ ବର୍ଣ୍ଣନା କରିବି। ତା ପୂର୍ବରୁ ମୋର ଗୋଟେ ଛୋଟ ରିକ୍ୱେଷ୍ଟ ରହିବ, ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ ଦବାଇ ଦିଅନ୍ତୁ। ଯେତେବେଳେ ବି ମୁଁ କିଛି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ। ଚାଲନ୍ତୁ ଆରମ୍ଭ କରିବା। ଭଗବାନ ଶ୍ରୀକୃଷ୍ଣଙ୍କ ଦେହାନ୍ତ ପରେ ଅର୍ଜୁନ ଦ୍ୱାରକାରୁ ଫେରି ଆସିଲେ ଆଉ ସେ ଆସି ଯୁଧିଷ୍ଠିରଙ୍କ ପାଖରେ ପହଞ୍ଚିଲେ। ଆଉ ସେ ସମୟରେ ଯୁଧିଷ୍ଠିର ନାନା ପ୍ରଶ୍ନ ପଚାରିଥିଲେ, କିନ୍ତୁ କୃଷ୍ଣଙ୍କ ବିରହ କଥାରେ ବ୍ୟଥିତ ଥିବାରୁ ଅର୍ଜୁନ କିଛି କହିପାରିଲେନି। କିନ୍ତୁ ଏପଟେ ଯୁଧିଷ୍ଠିରଙ୍କ ଉତ୍ତର ନ ମିଳିବାରୁ ଆଉ ଅର୍ଜୁନଙ୍କ ଦେହ ଓ ମୁଖମଣ୍ଡଳରେ ସେ ତେଜ ନଥିବାରୁ ସେ ଅଧିକ ବ୍ୟତିବ୍ୟସ୍ତ ହୋଇଯାଇଥିଲେ। କିନ୍ତୁ କିଛି ସମୟ ଅପେକ୍ଷା ପରେ ଅର୍ଜୁନ କାନ୍ଦି କାନ୍ଦି କହିବାକୁ ଆରମ୍ଭ କଲେ, ଭଗବାନ ଶ୍ରୀକୃଷ୍ଣ ମନୁଷ୍ୟ ଜନ୍ମଗ୍ରହଣ କରିଥିଲେ ଓ ମୋତେ ବର୍ତ୍ତମାନ ତାଙ୍କ କୃପାରୁ ବଞ୍ଚିତ କରିଦେଲେ। ଯେଉଁ ପରାକ୍ରମ ବଳରେ ବଡ଼ ବଡ଼ ଦେବତା ମଧ୍ୟ ଆଶ୍ଚର୍ଯ୍ୟ ଦେଖାଉଥିଲେ, ଶ୍ରୀକୃଷ୍ଣ ତାହା ମୋ ଠାରୁ ଛଡ଼ାଇ ନେଇଗଲେ। ବର୍ତ୍ତମାନ ତାଙ୍କ ବିନା ମୋତେ ବଞ୍ଚିବା ଅପ୍ରିୟ ଲାଗୁଛି। ଆଉ ମଧ୍ୟ ସେ କହିବାକୁ ଆରମ୍ଭ କଲେ, ଦ୍ରୌପଦୀ ସ୍ୱୟଂବରରେ ଆସିଥିବା ସେହି କାମାତ୍ୟ ରାଜାମାନଙ୍କୁ ମୁଁ ତେଜହୀନ କରିଦେଇଥିଲି। ଆଉ ମୁଁ ସେଇ ଭଗବାନଙ୍କ ତେଜରେ ଦ୍ରୌପଦୀକୁ ହରଣ କରିଥିଲି ଏବଂ ଧନୁରେ ବାଣ ସନ୍ଧାନ କରି ମୁଁ ଦ୍ରୌପଦୀକୁ ଲାଭ କରିଥିଲି। ଆଉ ମଧ୍ୟ ତାଙ୍କ ସାନ୍ନିଧ୍ୟ ବଳରେ ମୁଁ ଇନ୍ଦ୍ର ଆଦି ସମସ୍ତ ଦେବତାମାନଙ୍କୁ ଜୟ କରିପାରିଥିଲି। ଆଉ ଅଗ୍ନିଦେବଙ୍କୁ ଖାଣ୍ଡବନ ଦାନ କରି ମୁଁ ଇନ୍ଦ୍ରକୁ ମଧ୍ୟ ପରାସ୍ତ କରିଥିଲି। ଆଉ ତାଙ୍କ ସାନ୍ନିଧ୍ୟ ପାଇ ମୋତେ ସବୁ ଦେଶରୁ ଲୋକଶକ୍ତି ଆଉ 10,000 ହାତୀ ଭେଟ ସ୍ୱରୂପ ପ୍ରଦାନ କରିଥିଲେ। ଆଉ ମଧ୍ୟ ଶ୍ରୀକୃଷ୍ଣଙ୍କ ଶକ୍ତି ବଳରେ ଭ୍ରାତା ଭୀମସେନ ଜରାସନ୍ଧକୁ ଦୁଇ ଭାଗ କରି ଚିରି ଦେଇଥିଲେ। ଆଉ ସେ କାନ୍ଦି କାନ୍ଦି କହିଲେ, ପୂର୍ଣ୍ଣ ସଭାରେ ଦ୍ରୌପଦୀକୁ ଛୁଇଁବାର ସାହସ ସେମାନେ କରିଥିଲେ, କୃଷ୍ଣଙ୍କ ତେଜରେ ସମସ୍ତେ ନଷ୍ଟ ହୋଇଗଲେ। ଆମେ ବନରେ ବାସ କରିଥିବା ବେଳେ ଦୁର୍ଯ୍ୟୋଧନ ଷଡ଼ଯନ୍ତ୍ରରେ ମହର୍ଷି ଦୁର୍ବାସା ତାଙ୍କର 10,000 ଶିଷ୍ୟଙ୍କୁ ଧରି ଭୋଜନ ପାଇଁ ଆସିଥିଲେ। ସେହି ରନ୍ଧା ପାତ୍ରରେ ଲାଗିଥିବା ଶାଗପତ୍ରକୁ ଖାଇ ସମ୍ପୂର୍ଣ୍ଣ ତିନି ଲୋକକୁ ତୃପ୍ତିଶାନ୍ତ କରିଦେଇଥିଲେ। ଆଉ ମୁଁ ସେହି ଶ୍ରୀକୃଷ୍ଣଙ୍କ ପ୍ରତାପରୁ ଯୁଦ୍ଧରେ ମାତା ପାର୍ବତୀଙ୍କ ସହିତ ଶଙ୍କରକୁ ଆଶ୍ଚର୍ଯ୍ୟାନ୍ୱିତ କରି ତାଙ୍କଠାରୁ ପାଶୁପତାସ୍ତ୍ର ଗ୍ରହଣ କରିଥିଲି। ତାଙ୍କ କୃପାରୁ ମୁଁ ଇନ୍ଦ୍ରଙ୍କ ସହିତ ସିଂହାସନରେ ବସିବାର ସମ୍ମାନ ଲାଭ କରିଥିଲି। ଆଉ ପିତା ଇନ୍ଦ୍ରଙ୍କ ଆଗ୍ରହରେ ମୁଁ ଯେତେବେଳେ ସେଠାରେ କିଛି ଦିନ ରହିଗଲି, ସେଠାକୁ ନିବାତ କବଚ ଆଦି ଦୈତ୍ୟମାନେ ଆକ୍ରମଣ କରିଥିଲେ। ସେତେବେଳେ ସେ ଦେବତାମାନଙ୍କୁ ପରାସ୍ତ କରିଥିଲେ, କିନ୍ତୁ ସେମାନେ ଆସି ମୋ ଗାଣ୍ଡୀବ ଧରିଥିବା ହସ୍ତର ସାର ନେଇଥିଲେ ଓ ମୁଁ ସେମାନଙ୍କୁ ସେହି ଦୈତ୍ୟାସୁର ସଂଗ୍ରାମରେ ଏକୁଟିଆ ବିଜୟ ଲାଭ କରିଥିଲି। ଯାହାଙ୍କର ମହାନ କୃପାରୁ ମୁଁ ଏହିସବୁ ଫଳ ମିଳିଥିଲା, ସେ ମୋତେ ଆଜି ଠକି ଦେଇ ଚାଲିଗଲେ। ଆଉ ସେ କହିବାକୁ ଲାଗିଲେ, ମହାରାଜ, କୌରବ ସେନାରେ ତ ଦ୍ରୋଣ, ଭୀଷ୍ମ ଓ କର୍ଣ୍ଣ ଆଦି ମହାନ ଯୋଦ୍ଧାଙ୍କର ସମୁଦ୍ର ଥିଲା। ମୁଁ ଏକୁଟିଆ ରଥରେ ଚଢ଼ି ସେମାନଙ୍କୁ ଜିତି ପାରିଥିଲି। ଆପଣଙ୍କର ତ ମନେ ଥିବ, ଯେତେବେଳେ ବିରାଟ ଯୁଦ୍ଧରେ ଶତ୍ରୁମାନେ ଆସି ବିରାଟର ଗୋଧନ ସବୁ ଲୁଟି ନେଇଥିଲେ, ମୁଁ ସେଇ ଶ୍ରୀକୃଷ୍ଣଙ୍କ ତେଜରେ ଏକୁଟିଆ ସମସ୍ତ ଗୋଧନ ଫେରାଇ ଆଣିବା ସହିତ ଶତ୍ରୁମାନଙ୍କର ସେ ମଣିଯୁକ୍ତ ମୁକୁଟ ଆଉ ସମ୍ପୂର୍ଣ୍ଣ ଅଳଙ୍କାର ଲୁଟି ଆଣି ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେଇଥିଲେ। ଆଉ ସେ କହିଲେ, ମହାରାଜ, ଶ୍ରୀକୃଷ୍ଣ ମୋ ଆଗରେ ରହି ଶତ୍ରୁଙ୍କର ଆୟୁ, ମନ ଓ ଉତ୍ସାହ ଆଦି ବଳକୁ ହରଣ କରୁଥିଲେ, ଯାହାଦ୍ୱାରା ଦ୍ରୋଣାଚାର୍ଯ୍ୟ, ଭୀଷ୍ମ, କର୍ଣ୍ଣ, ଭୂରିଶ୍ରବା, ସୁଶ୍ରମା, ଶଲ୍ୟ, ଜୟଦ୍ରଥ ଓ ବାହ୍ଲିକ ଆଦି ବୀରମାନଙ୍କ ମୋ ଉପରକୁ ଯେତେ ବି ଅମୋଘ ଅସ୍ତ୍ର ପ୍ରୟୋଗ କରୁଥିଲେ, ମୁଁ ସେସବୁକୁ ଶକ୍ତିହୀନ କରିଦେଉଥିଲି। ସମସ୍ତ ଜ୍ଞାନୀ, ସାଧୁ ଓ ସନ୍ଥ ଯାହାଙ୍କ ପାଦରେ ନିଜକୁ ସମର୍ପିତ କରିଦିଅନ୍ତି ଏହି ଜନ୍ମ ମୃତ୍ୟୁ ଚକ୍ରରୁ ବଞ୍ଚିବା ପାଇଁ, ମୁଁ ମୂର୍ଖ ତାଙ୍କୁ ସେ ମୋ ସାରଥୀ ଭାବରେ ମାଗିଥିଲି। ସେ ମାଧବଙ୍କ ମଧୁର ବଚନ ପାଖରୁ ଅର୍ଜୁନ ସଖା ଓ କୁରୁନନ୍ଦନ କଥା ମନେ ପଡ଼ିଗଲେ ମୋର ଛାତି ଫାଟି ଯାଉଛି। ଆଉ ଏଇଭଳି ଭାବରେ ସେ କାନ୍ଦିବାକୁ ଲାଗିଲେ। ଆଉ ପୁଣି ଥରେ କହିଲେ, ମହାରାଜ, ଆପଣ ଯେଉଁ ଦ୍ୱାରକାବାସୀ ବନ୍ଧୁମାନଙ୍କ କଥା ପଚାରୁଛନ୍ତି, ବ୍ରାହ୍ମଣଙ୍କ ଅଭିଶାପରେ ବାରୁଣୀ ନାମକ ମଦିରା ପିଇ ପରସ୍ପର ଆକ୍ରମଣ ହୋଇ ସମସ୍ତେ ନଷ୍ଟ ହୋଇଗଲେ। ସେମାନଙ୍କ ମଧ୍ୟରୁ ମାତ୍ର 4ରୁ 5 ଜଣ ବଞ୍ଚିଛନ୍ତି। ସତ କହିବାକୁ ଗଲେ ଏସବୁ ଭଗବାନଙ୍କର ଲୀଳା, କାରଣ ସବୁଠାରୁ ବଳବାନ ଥିବା ଯାଦବମାନେ ଓ ତାଙ୍କର ସେହି ପାପ ତାଙ୍କୁ ଧ୍ୱଂସ କରାଇଦେଲେ। ଆଉ ଏଇଭଳି ଭାବରେ ସେ ରୋଦନ କରିବାକୁ ଲାଗିଲେ। କିନ୍ତୁ ଏଥିରୁ ଗୋଟେ ଜାଣିବାର କଥା ଯେ ଶ୍ରୀକୃଷ୍ଣଙ୍କ ପ୍ରତି ତାଙ୍କର ପ୍ରେମ ଆଉ ଭଗବାନଙ୍କ ଚରଣରେ ଥିବା ତାଙ୍କର ଭକ୍ତି ଏସବୁକୁ ଦର୍ଶାଉଥିଲା। ଆଉ ଏଇ କଥା ଶୁଣି ସାରିବା ପରେ ଯୁଧିଷ୍ଠିର କହିଲେ, ମୁଁ ବର୍ତ୍ତମାନ କୃଷ୍ଣ ଭକ୍ତ ହୋଇଗଲି। ଯଦ୍ୟପି ସେ ଜାଣିଥିଲେ କୃଷ୍ଣ ହିଁ ତିନି ଲୋକର ସ୍ୱାମୀ, ଆଉ ସମସ୍ତେ ସେ ମିଶି ରାଜମହଲକୁ ଫେରନ୍ତେ, ଆଉ କଳିର ପ୍ରଭାବକୁ ଜାଣିପାରିଥିଲେ। ଯୁଧିଷ୍ଠିର, ଭୀମ ଓ ଅର୍ଜୁନ ଆଦି ସମସ୍ତେ କୃଷ୍ଣ ଲାଭ ନିମନ୍ତେ ଅଗ୍ରସର ହେଲେ। କିନ୍ତୁ ଅପରପକ୍ଷରେ ମହାତ୍ମା ବିଦୁର ନିଜ ଶରୀର ତ୍ୟାଗ କରି ପିତୃଲୋକରେ ଯାଇ ସ୍ଥାନ ପାଇଲେ। ଆଉ ସମସ୍ତ ମନରେ କୃଷ୍ଣ ଭକ୍ତି ଜାଗ୍ରତ ହେଲା। ଆଉ ସବୁ ପାଣ୍ଡବ ମୁକ୍ତ ହୋଇ ଅନନ୍ୟ ଭଗବାନଙ୍କ ପ୍ରେମରେ ଲୀନ ହୋଇଗଲେ। ଆଉ ଏଥିରୁ ଆମେ ଜାଣିଲେ ଯେ ଭଗବାନଙ୍କ ଭକ୍ତି ହେବା ମାତ୍ରେ ମନୁଷ୍ୟ ସବୁ ପାପରୁ ମୁକ୍ତ ହୋଇଯାଏ, ଯାହାଦ୍ୱାରା ମନୁଷ୍ୟ ସ୍ୱର୍ଗଲୋକ କିମ୍ବା ପିତୃଲୋକରେ ଯାଇ ସ୍ଥାନ ପାଇଥାନ୍ତି। ତେଣୁ ଆପଣ କ'ଣ କରନ୍ତୁ ନା, ସେଇ ଭଗବାନ ପାଖରେ ନିଜକୁ ରଖିଦିଅନ୍ତୁ ଆଉ ମୋତେ ଲାଇକ୍ କରିଦିଅନ୍ତୁ। ଧନ୍ୟବାଦ।